ବ୍ରେକ୍ ପରେ ସ୍ୱାଗତ। ନୂଆ ବର୍ଷରେ ନୂଆ ଦୁନିଆରେ ପାଦ ଥାପିଛନ୍ତି ନୂଆ ଅତିଥି। ରାଜ୍ୟରେ ଜନ୍ମ ନେଇଛନ୍ତି ଶହ ଶହ ଶିଶୁ। ନୂଆ ସୂର୍ଯ୍ୟର କିରଣ ସହିତ ପୃଥିବୀ ସ୍ୱାଗତ କରିଛି ଏହି ନବଜାତକୁ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମୋଟ 19 ନବଜାତ ଜନ୍ମଲାଭ କରିଛନ୍ତି। ତା ସହିତ ରାଜ୍ୟର ବିଭିନ୍ନ ଡାକ୍ତରଖାନାରେ ଶହ ଶହ ଶିଶୁ ଜନ୍ମଲାଭ କରିଛନ୍ତି। ଏକାଧିକ ଶିଶୁ ରାଜ୍ୟର ବିଭିନ୍ନ ଡାକ୍ତରଖାନାରେ ଜନ୍ମଲାଭ କରିଛନ୍ତି। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ଆମର 31st ପରେ ଆଉ 1 ତାରିଖ ଆସିଛି ନୂଆ ବର୍ଷ, ମାନେ 12ଟା ପରେ ଆମର ଏପର୍ଯ୍ୟନ୍ତ 19ଟା ଡେଲିଭରି। ସେ ଭିତରୁ ଆମର 15 ମେଲ୍ ବେବି, ଆମର 4ଟା ହେଉଛନ୍ତି ଫିମେଲ୍ ବେବି। ସମସ୍ତେ ସୁସ୍ଥ ଅଛନ୍ତି, ସବୁ ଠିକ୍ଠାକ୍। ମା ମଧ୍ୟ ସୁସ୍ଥ, ବେବି ମଧ୍ୟ ସୁସ୍ଥ।
ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ଏ ଯେଉଁ ଲେବର ରୁମ୍ରେ 2022ରେ 5 ଜଣ ଶିଶୁ ଜନ୍ମ ହୋଇଛନ୍ତି। ସମସ୍ତେ ପ୍ରାୟ ସୁସ୍ଥ ଅଛନ୍ତି। ପରିବାର ବର୍ଗ ବି ବହୁତ ଖୁସି। ନୂଆ ସନ୍ତାନକୁ ମାନେ ଆଗ୍ରହର ସହିତ ଗ୍ରହଣ କରିଛନ୍ତି।
ଆମେ ତ ବହୁତ ହାପି। ନୂଆ ବର୍ଷରେ ଅଭିନନ୍ଦନ ଜଣାଉଛି ଝିଅଟି ହେଇଥିବାରୁ। ଆଜି ସକାଳ 3:30 ବେଳେ ଜନ୍ମ ହେଇଛି ଝିଅ।
ତେବେ ଉତ୍ସବର ମାହୋଲ ଏବଂ ନୂଆବର୍ଷର ମାହୋଲ, ଏ ମାହୋଲ ଭିତରେ ଜନ୍ମ ନେଇଛନ୍ତି ଭବିଷ୍ୟତର ପିଢ଼ି। ନୂଆବର୍ଷରେ ନୂଆ ଦୁନିଆରେ ପାଦ ଥାପିଛନ୍ତି ନୂଆ ଅତିଥି। 2022ର ପ୍ରଥମ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ଶହ ଶହ ଶିଶୁ ଜନ୍ମଲାଭ କରିଛନ୍ତି। ଇ ନୂଆବର୍ଷ ଜାନୁଆରୀ 1 ତାରିଖ ଇଏ ଏକ ଦିନ, ଯେଉଁ ଦିନ କି ସବୁବେଳେ ପାଇଁ ମନେ ରହିବ। ଏ ଜନ୍ମ ତାରିଖ ସବୁବେଳେ ପାଇଁ ମନେ ରହିବ। ଆମେ ଆଲୋଚନା କରିବା, ଆମ ସହିତ ଡାକ୍ତର ବସନ୍ତ ପତି, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡାକ୍ତର ପତି, ଆପଣଙ୍କୁ ସ୍ୱାଗତ କରୁଛି। ନୂଆ ବର୍ଷରେ ଶହ ଶହ ଶିଶୁ ଜନ୍ମଲାଭ କରିଛନ୍ତି, ନୂଆ ଅତିଥି, ଭବିଷ୍ୟତର ପିଢ଼ି ଏମାନେ। ନୂଆ ବର୍ଷ ସମସ୍ତଙ୍କର ଗୋଟେ ଏଇ ଦିନଟି, ଏଇ ତାରିଖଟି ସବୁବେଳେ ମନେ ରହିବ। ଏ ଶିଶୁମାନେ ଯେଉଁମାନେ ଆସୁଛନ୍ତି, ଇଏ ନିଶ୍ଚିତ ଭାବରେ ସ୍ୱତନ୍ତ୍ର।
ଶୁଣନ୍ତୁ, ଶିଶୁ ଜନ୍ମ କୌଣସି ଦିନ ବନ୍ଦ ନଥାଏ। କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ଦେଖାଯାଉଛି, ଯଦି ନୂଆ ବର୍ଷ ବା ଜାନୁଆରୀ 1 ତାରିଖ ପାଖାପାଖି କାହାର ଜନ୍ମ ତାରିଖ ଅଛି, କିଛି ପରିବାରରେ ବା କିଛି ମା ଚାହୁଁଛନ୍ତି ଯେ ସେମାନେ ଏ ପ୍ରକାର ଏକ ଦିନରେ ଯଦି ଶିଶୁର ଜନ୍ମ ହୁଏ, ତାହେଲେ ପରବର୍ତ୍ତୀ ଜନ୍ମଦିନ ଗୁଡିକ ନୂଆ ବର୍ଷରେ ସେମାନେ ଏକା ସାଙ୍ଗରେ ପାଳିତ କରିବେ ଏବଂ ମନେ ରଖିବାକୁ ସୁବିଧା ହବ। ସେଥିପାଇଁ ଏଇଟା କେବଳ କେତେବେଳେ ସମ୍ଭବ ହବ, ଯେତେବେଳେ କୌଣସି କାରଣରୁ, ମେଡିକାଲ କାରଣରୁ ଯଦି ମାର ଆମେ ଅପରେସନ କରିକି ଡେଲିଭରି କରାଇବାର ପ୍ଲାନ୍ କରିଥାଉ, ସେ ସମୟରେ ଦିନେ ବା 2 ଦିନ ଆଗରୁ ବା ପଛରେ ଅପରେସନ ଯଦି କରାଯାଇ ପାରିବ, ତାହେଲେ ସେଟା କେବଳ ସମ୍ଭବ ହବ। କିନ୍ତୁ ନର୍ମାଲ ଡେଲିଭରି ରୋକିବା ବା ନର୍ମାଲ ଡେଲିଭରି ସେଇଦିନ କରେଇବା।
ଡାକ୍ତର ପତି, ଯେଉଁମାନଙ୍କର ଆପଣ ଯାହା କହୁଥିଲେ, ଯେଉଁମାନେ ଅପରେସନ କରି ଡେଲିଭରି କରାନ୍ତି, ତ ସେମାନଙ୍କର ତାଙ୍କ ଆଡ଼ୁ ସେମାନେ କହିଥାନ୍ତି ଯେ ଏଇ ସ୍ୱତନ୍ତ୍ର ଦିନମାନଙ୍କରେ ଯେହେତୁ ପାଖାପାଖି ସମୟ ପଡ଼ୁଛି, ତେବେ ସେଇ ସ୍ୱତନ୍ତ୍ର ଦିନ ଆମେ କହିବା ଜାନୁଆରୀ 1, ଯେହେତୁ ନୂଆ ବର୍ଷ, ଇ ଗୋଟେ ସ୍ମରଣୀୟ ଦିନ, ସମସ୍ତଙ୍କର ମନେ ରହିବ ଏବଂ ଜନ୍ମ ତାରିଖକୁ ମନେ ରଖିବା ମଧ୍ୟ ସୁବିଧା ହେବ, ସେଥିପାଇଁ ସେମାନଙ୍କ ଆଡ଼ୁ କୁହାଯାଇଥାଏ।
ନାଇଁ, ଆମର ପରିବାର ମାନଙ୍କର ବଡ ଲୋକମାନେ ମଧ୍ୟ ପୂର୍ବରୁ ଯେମିତି ଅମାବାସ୍ୟା ଅଛି, ପୂର୍ଣ୍ଣମୀ ଅଛି ବା କୌଣସି ଗୋଟେ ଭଲ ଦିନ ଅଛି ବା କୌଣସି ଗୋଟେ ତାଙ୍କ ହିସାବରେ ତାଙ୍କ ପରିବାର ପାଇଁ ଖରାପ ଦିନ ଅଛି, ସେ ଦିନ ଗୁଡିକରେ ବା ତା ପୂର୍ବରୁ ଆମର ଡେଲିଭରି ନ ହଉ, ବା ଯେମିତି କହନ୍ତି ଅମାବାସ୍ୟା ଦିନ ବା ତାପରେ ତା ପରବର୍ତ୍ତୀ ଆମର କଣ ଗ୍ରହଣ ଦିନ, ଗ୍ରହଣ ପରବର୍ତ୍ତୀ ସପ୍ତାହ, ଏଗୁଡାକ ମଧ୍ୟ ଲୋକମାନଙ୍କ ଭିତରେ ଗୋଟେ ଖରାପ ଭାବନା ଥାଏ ଯେ ଆମେ ଏଇ ସମୟରେ ଡେଲିଭରି କରେଇବା ନାହିଁ ବା ଆଭଏଡ କରିବା। କିନ୍ତୁ ଯଦି ଦରକାର ପଡିବ, ଆମେ ଡାକ୍ତର ଭାବେ ଡେଲିଭରି କରିବା ପାଇଁ ପଛେଇବୁନି। କିନ୍ତୁ ଲୋକମାନଙ୍କର ଆଗ୍ରହ ଥାଏ ତାଙ୍କର ପିଲା ଏ ପ୍ରକାର ନକ୍ଷତ୍ର ବା ଏ ପ୍ରକାର ରାଶିରେ ଜନ୍ମ ହଉ, ଯୋଉଟା କି ତାର ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯୋଉ ପ୍ରକାର ବିଶ୍ୱାସ ଅଛି ଯେ ତାଙ୍କର ଭବିଷ୍ୟତ ପିଢି ସୁରକ୍ଷିତ ରହିବ, ତାଙ୍କର ଭବିଷ୍ୟତ ପିଢିର ଭବିଷ୍ୟତ ମଧ୍ୟ ଭଲ ହବ। ଏଇ କାରଣ ରଖିକି ଆଗରୁ ଯାହା ଚିନ୍ତା କରାଯାଉଥିଲା, ବର୍ତ୍ତମାନ ପିଢିରେ ଯେହେତୁ ଇଂରାଜୀ ଦିନ ଏବଂ ଇଂରାଜୀ ମାସ ଅନୁସାରେ ଆମେ ସମସ୍ତ ପ୍ରକାରର କାଲକୁଲେସନ କରୁଛେ, ଗୋଟେ ନୂଆ ବର୍ଷ ନିଶ୍ଚୟ ବର୍ଷ ଭିତରେ ଗୋଟେ ସ୍ପେଶାଲ ଦିନ ସେଥିରେ ସେମାନେ କରିବା ପାଇଁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ଗୋଟେ ସ୍ପେଶାଲ ଦିନ। ଏ ଦିନକୁ ଆହୁରି ସ୍ପେଶାଲ କରିବା ପାଇଁ, ସବୁବେଳେ ମନେ ରଖିବା ପାଇଁ ଘରକୁ ନୂଆ ଅତିଥି ଆସିଥାନ୍ତି, ସେଥିପାଇଁ ଏ ଦିନଟି ତାଙ୍କ ପାଇଁ ଆହୁରି ସ୍ପେଶାଲ ରହିଥାଏ।
ବହୁତ ବହୁତ ଧନ୍ୟବାଦ। ଡକ୍ଟର ବସନ୍ତ ପତି ଥିଲେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବିଭିନ୍ନ ସ୍ଥାନରୁ ଆମେ ରାଜ୍ୟର ଆସୁଛି ଖବର ଆସିଛି, ଆମେ ମଧ୍ୟ ଦେଖୁଛେ ଯେ ଶହ ଶହ ଶିଶୁ ଆଜି ଜନ୍ମ ଲାଭ କରିଛନ୍ତି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ କଥା କହିବା, 19 ନବଜାତ ଜନ୍ମ ଲାଭ କରିଛନ୍ତି। ସେହିଭଳି ଅନେକ ସ୍ଥାନରୁ ଖବର ଆସିଛି, ଅନେକ ଜିଲ୍ଲାରେ ଏଭଳି ଶିଶୁ ଜନ୍ମ ଲାଭ କରିଛନ୍ତି। ଏବେ ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।